ସଙ୍କର୍ଷଣ ଦାସ, ଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟस्य ଅଧ୍ୟକ୍ଷ। ଅଦ୍ୟ ସଂସ୍କୃତ ଦିବସ ସମାରୋହ, ସଂସ୍କୃତସଂମ୍ଭ।ଷଣ ଶିବିରଉଦଯାପନ ଦିବସ କାର୍ଯ୍ୟକ୍ରମ ପ୍ରଚଲିଷ୍ୟତି अस्माकं महाविद्यालये। अतिथिरूपेण कीर्तनचरण नायक महोदय उपस्थिताः सन्ति। अहं चिन्तयामि, संस्कृतभाषा सर्वासु भाषासु प्राचीनतमा भाषा, गीर्वाणवाणी भाषा, अनिर्वचनीय सरला सुबोधा भाषारूपेण प्रतिभाति। संस्कृत स्यात्, संस्कृत भविष्यति, संस्कृत अस्ति इति अहं मन्ये। सर्वेभ्यः छात्रेभ्यो जनसाधारणेभ्यः निवेदयामि, सर्वे संस्कृतं कथयतु, संस्कृतं वदतु, संस्कृतं पठतु, संस्कृतं स्मरतु। जयतु संस्कृतं, जयतु भारतम्।
ମୁଁ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ପତି, ବ୍ରହ୍ମଚାରୀ ସଂସ୍କୃତ ବିଦ୍ୟାଳୟର ପ୍ରଧାନ ପଣ୍ଡିତ ଏବଂ ଜଗନ୍ନାଥ ସଂସ୍କୃତ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ପଣ୍ଡିତ। ଆଜି ଆମର ଚାଲିଛି ଯେଉଁ ସଂସ୍କୃତ ଦିବସର ଉଦଯାପନ ଦିବସ, ଏହା ହେଉଛି 8 ତାରିଖ ଠାରୁ ଆରମ୍ଭ ହୋଇ 22 ତାରିଖ ପର୍ଯ୍ୟନ୍ତ ଚାଲିବା ପାଇଁ ସରକାରଙ୍କର ଅନୁମୋଦିତ ହୋଇଅଛି। କାହିଁକି ନା ଏହି ଭାଷା ଉପରେ ଯେଉଁ ପରଦା ପଡ଼ିଯାଇଛି, ସେ ପରଦା କେମିତି ଉଠାଯିବ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ପ୍ରୟାସ। ତେଣୁ ଆଜି କେବଳ ଏଠି ନୁହେଁ, ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ପ୍ରାୟତଃ ହାଇସ୍କୁଲ, ପ୍ରାଇମେରୀ ସ୍କୁଲ, ସଂସ୍କୃତ ବିଦ୍ୟାଳୟ, ସଂସ୍କୃତ ମହାବିଦ୍ୟାଳୟମାନଙ୍କରେ ଏହି ଭାଷାର ପ୍ରଚାର ପାଇଁ ସଂସ୍କୃତ ଦିବସ ପାଳିତ ହୋଇଛି।
ମୋ ନାଁ ଅଭିଲିପ୍ସା ମହଲା। ମୁଁ ଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟର ଶାସ୍ତ୍ରୀ ଶେଷ ବର୍ଷର ଛାତ୍ରୀ ଅଟେ। ଆଜିକି 7 ଦିନ ହେଲା ସଂସ୍କୃତ ଶିବିର ସଭା ଆୟୋଜନ ହେଇଥିଲା। ଆଜି ଶେଷ ଦିବସ। ଆମକୁ ପ୍ରମାଣପତ୍ର ବି ମିଳିଛି। ସଂସ୍କୃତ ଭାଷଣ ଦେଲୁ, ସଂସ୍କୃତ ଭାଷାର ସଙ୍ଗୀତ ଗାନ କଲୁ। ଆମ ସାର୍ମାନେ ବହୁତ କିଛି ଭାଷଣ ବି ଦେଲେ, ତାଙ୍କ ପାଖରୁ ଆମେ ବହୁତ କିଛି ଶିକ୍ଷା ବି ପାଇଲୁ। ଆମର ଅତିଥି ଆସିଥିଲେ, ସିଏ ବି ଆମକୁ ବହୁତ କିଛି ଭାଷଣ ସହିତ ଶିକ୍ଷା ବି ଦେଲେ। ସଂସ୍କୃତ ଭାଷା କେମିତି ବଞ୍ଚି ରହିବ, ସେଥିପାଇଁ ଆମ ପ୍ରଚେଷ୍ଟା ଜାରି ରହିବ। ଦୈନନ୍ଦିନ ସଂସ୍କୃତ ଭାଷା ଆମର ପ୍ରଚଳିତ ହେଇ ଆସୁଛି। ଯଥା କରି ଆମ ଘରେ ବ୍ରାହ୍ମଣମାନେ ପୂଜା କଲେ ସଂସ୍କୃତ ଭାଷାରେ ପାଠ କରିଥାନ୍ତି। ମନ୍ଦିରରେ ବି ସଂସ୍କୃତ ଭାଷାରେ ବ୍ରାହ୍ମଣମାନେ ପାଠ କରିଥାନ୍ତି।
ସୁଭାଷ ଚନ୍ଦ୍ର ନାୟକ, ବ୍ୟାକରଣ ବିଭାଗ। ଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟରେ ସଂସ୍କୃତ ସପ୍ତାହ ପାଳନ କରାଯାଉଥିଲା ଏବଂ 7 ଦିନ ଧରି ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପରେ ପାଳନ କରାଯାଇଅଛି ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତାଙ୍କର ନିର୍ଦ୍ଦେଶ କ୍ରମେ ଯାହା ଯାହା କାର୍ଯ୍ୟ କରିବା କଥା ତାହା କରାଯାଇଅଛି।
ମୁଁ ଚନ୍ଦ୍ରକାନ୍ତ ବେହେରା, ଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ। ଆଜି ଆମ ସଂସ୍କୃତ ମହାବିଦ୍ୟାଳୟରେ ସଂସ୍କୃତ ସମାରୋହ ଦିବସ ପାଳିତ ହୋଇଯାଇଛି ଏବଂ ଏଥିପାଇଁ ସରକାରଙ୍କର ଏକ ପ୍ରୟାସ ଅଛି ଯେ ସଂସ୍କୃତକୁ ଶିଖରରେ ପହଞ୍ଚାଇବା ପାଇଁ ଆମେ ସମସ୍ତେ ସମାନ ସମ୍ମାନ ଦେବା ଏବଂ ଯତ୍ପରୋନାସ୍ତି ଚେଷ୍ଟା କରିବା।
କୀର୍ତ୍ତନ ଚରଣ ନାୟକ, ସଭାପତି, ସାଇ ଚେତନା ସାହିତ୍ୟ ସଂସଦ, ନାହା ସଢ଼ା, କେନ୍ଦୁଝର। ଆଜି ମୁଁ ଏ ଯେଉଁ ସଂସ୍କୃତ ଭାଷା ଦିବସ ଉପଲକ୍ଷେ ଏ ଯେଉଁ ମହାବିଦ୍ୟାଳୟକୁ ଆସିଛି, ସଂସ୍କୃତ ମହାବିଦ୍ୟାଳୟକୁ, ଏଥିପାଇଁ ମୁଁ ଅତ୍ୟନ୍ତ ଖୁସି। ଏ ପିଲାମାନଙ୍କ ଗହଣରେ ସଂସ୍କୃତକୁ ପ୍ରଚାର ପ୍ରସାର କରିବା ପାଇଁ ଆମର କେନ୍ଦ୍ର ସାହିତ୍ୟ ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି, ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ଦେବଭାଷା, ଏହା ଆମ ଭାରତର ପ୍ରଥମ ଭାଷା, ଆଦି ଭାଷା। ଏ ଭାଷାକୁ ସମସ୍ତେ ସମ୍ମାନ ଦେବା ଉଚିତ। ଏଥିରେ ସାରଗର୍ଭକ ଜ୍ଞାନ ଲୁଚି ରହିଛି, ଯାହାକୁ ପ୍ରଚାର ପ୍ରସାର କଲେ ଆମର ଆତ୍ମାର ଉନ୍ନତି ଘଟିବ।